ମହାପ୍ରଭୁଙ୍କର ଦିବ୍ୟ ପହଣ୍ଡି ବିଜେ ହେଉଛନ୍ତି ମହାପ୍ରଭୁ। ପ୍ରଥମେ ସୁଦର୍ଶନ ମହାବାହୁ ଯାଇ ସ୍ଥାନରେ ଇଏ ଆମର ସ୍ନାନ ମଣ୍ଡପରେ ଅବସ୍ଥାପନ କରିଛନ୍ତି ଏବଂ ପଛେ ପଛେ ବଳଭଦ୍ର ସ୍ୱାମୀ, ଯିଏକି ମନ୍ଦିରର ମାଲିକ, ଯିଏ ହେଲେ ବଡ଼ ଭାଇ, ବଡ଼ ବଳିଆର ଭୁଜ, ସିଏ ହେଉଛନ୍ତି ବଡ଼ ଠାକୁର। ତ ବଡ଼ ଠାକୁର ବର୍ତ୍ତମାନ ଯାଉଛନ୍ତି, ପହଣ୍ଡି ବିଜେରେ ଯାଉଛନ୍ତି। ସଂସାରର ଗରଳକୁ ମୁଁ ମଧ୍ୟ ପାନ କରିଛି, ନୀଳକଣ୍ଠ ନାମ ରହିଛି। ତ ସଂସାରର ସମସ୍ତ ଜିନିଷ, କୌଣସି ଜିନିଷ ତାଙ୍କ ପାଖରେ ତୁଚ୍ଛ ନୁହେଁ। ତ ମହାଦେବଙ୍କ ପାଖରେ ସବୁ ପ୍ରକାରର ଫୁଲ ଲାଗେ, ଯେଉଁଟାକି ନାରାୟଣଙ୍କ ପାଖରେ ଯେଉଁଟା ଲାଗେ, ମହାଦେବଙ୍କର କିନ୍ତୁ କହିଲେ ସବୁ ଦେବାଦେବୀ ନେଇ ସାରିଲା ପରେ ଫୁଲ ଯାହା ବଳିଗଲା, ସେଇଟା ମହାଦେବ କହିଲେ କେହି ଅଦରକାରୀ ନୁହନ୍ତି ମୋ ପାଇଁ, ସମସ୍ତେ ମୋ ପାଇଁ ଦରକାରୀ। ଆଉ ମହାଦେବଙ୍କ ପ୍ରିୟ ହେଲେ ରାମ। ରାମ ତ ରାମେଶ୍ୱରମ ଯେତେବେଳେ ହେଇଥିଲା, ମହାପ୍ରଭୁ ଶ୍ରୀ ରାମଚନ୍ଦ୍ର ଯେତେବେଳେ ଲଙ୍କା ବିଜୟ ଯାଇଥିଲେ, ସେତେବେଳେ ରାମେଶ୍ୱରମ ପ୍ରତିଷ୍ଠା କରିଥିଲେ। ରାମେଶ୍ୱରମ ଯେତେବେଳେ ଲକ୍ଷ୍ମଣ ପଚାରୁଛନ୍ତି, ହେ ପ୍ରଭୁ, ରାମେଶ୍ୱରର ଅର୍ଥଟା କ'ଣ? ନା ପ୍ରଭୁ, ଏ ପହଣ୍ଡି ବିଜେର କୌଣସି ଉପମା ନାହିଁ, କୌଣସି ଶବ୍ଦ ନାହିଁ। ସ୍ୱୟଂ ଦେଖନ୍ତୁ, ଆକାଶରେ ଦେଖନ୍ତୁ, ସ୍ୱୟଂ ଇନ୍ଦ୍ର, ଦେବରାଜ ଇନ୍ଦ୍ର ଯିଏକି ବସିଛନ୍ତି। ପ୍ରଭୁ ଯେତେବେଳେ ଯିବେ, ସିଏ ପୁଷ୍ପବୃଷ୍ଟି କରିବେ ମହାପ୍ରଭୁଙ୍କ ଉପରେ। ତ ତାଙ୍କର ପ୍ରଥମ ସେବକ ଯିଏ ରଜା, ନୀଳଗିରିର ଯିଏ ରଜା, ସିଏ ଛେରା ପହଁରା କରି କରି ମହାପ୍ରଭୁଙ୍କୁ ପହଣ୍ଡି। ବର୍ତ୍ତମାନ ମହାପ୍ରଭୁଙ୍କର ଟାହିଆ ଲାଗି ନୀତି ଅନୁଷ୍ଠିତ ହେଉଛି, ଯିଏକି ଆମର ଯିଏ ମହାପ୍ରଭୁଙ୍କର ଯିଏ ପ୍ରଥମ ଯିଏ ସେବାୟତ, ଯିଏ ବ୍ରାହ୍ମଣ ନିଯୋଗ ସେବାୟତ, ଯେ ସଭାପତି ବ୍ରହ୍ମା, ସିଏ ତାଙ୍କର ମହାପ୍ରଭୁଙ୍କୁ ସାତପତି ବନ୍ଦାପନା କରୁଛନ୍ତି। ସାତପତି ବନ୍ଦାପନା, ଟାହିଆ ଲାଗି ସାତପତି ବନ୍ଦାପନା ହେଲା ପରେ ମହାପ୍ରଭୁ ବୀର ଦର୍ପରେ ଯିବେ, ବୀର ଦର୍ପରେ ଯିବେ, ଚାଲି ଚାଲି ଯିବେ, ଦୌଡ଼ି ଦୌଡ଼ି ଯିବେ। ହେ ଭକ୍ତ, କେଉଁଠି ଅଛ? ଆସ ଆସ, ମୁଁ ଯାଉଛି ତୁମ ପାଖକୁ। ତୁମେ ମୋ ପାଖକୁ ଆସିବା ଦରକାର ନାହିଁ, ମୁଁ ତୁମ ପାଖକୁ ଆସୁଛୁ। ଏରକମ ସଂସାରରେ କୌଣସି ଦେବତା ନାହାନ୍ତି ଯେ ପ୍ରତ୍ୟେକ ରୂପରେ ଯାଆନ୍ତି ଯାତ୍ରାକୁ। ଏଇ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଏମିତି ଜଣେ ଠାକୁର, ଭାବର ଠାକୁର। ସେ ସ୍ୱୟଂ ପ୍ରତ୍ୟକ୍ଷ ଯାତ୍ରା, ସ୍ନାନ ଯାତ୍ରା ଏବଂ ଶ୍ରୀଗୁଣ୍ଡିଚା ଯାତ୍ରା, ପ୍ରତ୍ୟକ୍ଷ ଯାତ୍ରା ଯାଆନ୍ତି ଲୀଳା ଖେଳା କରିବା ନେଇ ଭକ୍ତଙ୍କ ପାଖକୁ। କହନ୍ତି ଯେ ଭକ୍ତ ଠାରୁ ଶ୍ରେଷ୍ଠ କେହି ନାହିଁ। ମତ ଭକ୍ତ ବିନୋଦାର୍ଥେ କରୋମି ବିବିଧ କ୍ରିୟାମ। ତ ମୋର ହେଉଛନ୍ତି ଭକ୍ତ, ହେଉଛନ୍ତି ଭକ୍ତଙ୍କ ବିନୋଦ ପାଇଁ ମୁଁ ସମସ୍ତ ପ୍ରକାର କ୍ରିୟାକର୍ମମାନ କରିଥାଏ। ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏବେ ମହାପ୍ରଭୁଙ୍କର ମହାସମୁଦ୍ର ଜ୍ୟେଷ୍ଠା ସ୍ନାନ ଅତି ବର୍ତ୍ତମାନ ବଢ଼ିଲା। ବର୍ତ୍ତମାନ ମହାପ୍ରଭୁଙ୍କର ସକାଳ ଧୂପ ବେଶ ଅନୁଷ୍ଠିତ ହେବାକୁ ଯାଉଛି। ତାପରେ ସକାଳ ଧୂପ ପରେ ମହାପ୍ରଭୁଙ୍କର ଗଜାନନ ଯେଉଁ ଦେବଦୁର୍ଲଭ ବେଶ, ସିଏ ମଧ୍ୟ ହେବ। ମହାପ୍ରଭୁ ଆଜି ଆସିଛନ୍ତି ସ୍ନାନ ବେଦୀକୁ ଭକ୍ତମାନଙ୍କୁ ଦର୍ଶନ ଦେବା ଲାଗି। ତାଙ୍କର ଏକ ଉଦ୍ଦେଶ୍ୟ, ମଦ୍ଭକ୍ତ ବିନୋଦାର୍ଥେ କରୋମି ବିବିଧ କ୍ରିୟାମ। ହେ ମୋର ହେଉଛି ଭକ୍ତ, ଭକ୍ତ ହିଁ ଶ୍ରେଷ୍ଠ ମୋ ପାଇଁ। ମୋ ପାଇଁ କୌଣସି କିଛି ଦରକାର ନାହିଁ, କେବଳ ଭକ୍ତ ଯଦି ଭକ୍ତି ଭାବରେ ମୋତେ ଥରେ ଡାକିବ, ପ୍ରଭୁ ମୋତେ ରକ୍ଷା କର। ଯେମିତି ଦ୍ରୌପଦୀ ବସ୍ତ୍ରହରଣ ବେଳେ ଦ୍ରୌପଦୀ ଦୁଇ ହାତ ଦେଖି ପ୍ରଭୁଙ୍କୁ, ବ୍ରଜେନ୍ଦ୍ର ନନ୍ଦନ ଶ୍ରୀ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଥିଲେ, ହେ ପ୍ରଭୁ, ମୋର ଲଜ୍ଜା ନିବାରଣ କର, ତୁମେ ହିଁ ଏକମାତ୍ର ଭରସା, ତୁମେ ହିଁ ଏକମାତ୍ର ଭରସା। ସେଇ ଦ୍ରୌପଦୀର ପ୍ରେମ ସ୍ନେହ ଯଦି ଆମ ପାଖରେ ରହିବ, ମହାପ୍ରଭୁ ଆପେ ଆପେ ଆସି ଆମ ପାଖରେ ଧରାଦେବେ। ଏହା ହିଁ ସତ୍ୟ, ଏହା ହିଁ ସତ୍ୟ, ଏହା ହିଁ ସତ୍ୟ।
ବହୁତ ଆଶା ଥାଇକିନା ଯେଉଁ ପ୍ରକାର ଚାଲିଥିଲା ରାଜନୀତି, ଆମ ସେବାୟତମାନଙ୍କୁ ମୁଁ ଧନ୍ୟବାଦ ଦେବି କି ଏତେ ପ୍ରେସରରେ ଥାଇକିନା ବି ବଡ଼ ସୁରୁଖୁରୁରେ କଲେ, ସବୁ ଭଲରେ ହେଇଗଲା। ତିନି ଠାକୁର ମଣ୍ଡପରେ ପହଞ୍ଚି ଯାଇଛନ୍ତି ଆମ ମଣ୍ଡପରେ। ଆଉ ଦେବସ୍ନାନ ଯାହା ଯାହା ନୀତି ହେବା କଥା ହେବ ଏଖିଣି, ଆଉ ଅସୁବିଧା କିଛି ହେବନି। ଆଉ ମୁଁ ଆଶା କରୁଛି ଭଲ ଭାବରେ ରଥଯାତ୍ରା କୋଭିଡ଼ ଇଏ ଅନୁସାରେ, ରେଷ୍ଟ୍ରିକ୍ସନ୍ସ ଅନୁସାରେ ଆମେ କରିବା। ଆମର ଭିନ୍ନତା ହେଉଛି ଦୁଇଟା ସାରା ବାହାରେ। ଗୋଟେ ହେଲା ଆପଣଙ୍କ ରଥ ଟଣା 3 ଦିନ ହୁଏ, ଯେଉଁଟା ଏଇ ବର୍ଷ ତ ହେବା ପ୍ରଶ୍ନ ଉଠୁନି ଆଜ୍ ପର୍ ଦ ନୋଟିଫିକେସନ୍। ଆଉ ଦ୍ୱିତୀୟ ହେଲା ଆମର ପହଣ୍ଡିଟା ଯେଉଁ ହୁଏ, ସେ ଆମ ତଳେ ଇଏ ତକିଆ ପକେଇକିନା ପହଣ୍ଡି କରୁ, ସେଇଟା ବି ଏ ବର୍ଷ ହେବାର ନାହିଁ। ଯାହା ହେବ ମନ୍ଦିର ଭିତରେ ହେବ, କିଛି ଅସୁବିଧା ନାହିଁ। ମନ୍ଦିର ଭିତରେ ଠାକୁରଙ୍କ ରିଚୁଆଲ୍ସ ଯଦି ହେଲା ଟାଇମ୍ରେ ଆମର କିଛି ଅସୁବିଧା ନାହିଁ।
ବର୍ତ୍ତମାନ ଚାରି ଠାକୁର ଦେବସ୍ନାନ
ମଣ୍ଡପରେ ପହଞ୍ଚିଗଲେଣି। ନା, ଅନୁସର ସେ ତ କିଛି ଅସୁବିଧା ହେଇନି, ଭଲରେ ହେଇଯାଇଛି। ଆଉ ସେବାୟତମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ସେ ଅଣ୍ଡର ସୋ ମଚ୍ ପ୍ରେସର୍ ଆଉ ଯାହା ହଉ ଭଲରେ ସବୁ କରିଦେଲେ, କିଛି ମନ ଭିତରେ ନ ରଖି ଆଉ ଭଲରେ ଯେମିତି ହେବା କଥା, ନୀତି ଅନୁସାରେ ଠାକୁରଙ୍କର ଯେମିତି ହେବା କଥା ଭଲରେ ହେଇଗଲା, ଆଉ କିଛି ଅସୁବିଧା ହେବା।
ଏହି ଦ୍ୱାରା ରଜା ସବୁଆଡ଼କୁ ସମସ୍ତଙ୍କୁ କହନ୍ତି ରେ ଦେଖ, ମୁଁ ଉତ୍କଳ ସମ୍ରାଟ, ମୁଁ ମଧ୍ୟ ଚଣ୍ଡାଳ ହୋଇ ହୀନ କାର୍ଯ୍ୟ କରୁଛୁ। ତ ଗର୍ବ ଅହଙ୍କାର କେବେ ରଖ ନାହିଁ। ସେଇଥିପାଇଁ ମହାପ୍ରଭୁ ଜଗନ୍ନାଥ ତାଙ୍କ ଟାହିଆରେ ଶୀର୍ଷକରେ ଦୁବକୁ ଧାରଣ କରିଥାନ୍ତି। କାନ୍ନାଟ କାନ୍ନାଟ ପୁରହତି ପୁରୁଷେ ପୁରୁଷେଶ୍ୱରୀ। ତ ଦୁବ ହେଲା ସବୁଠାରୁ ଛୋଟ ଛୋଟ ଉଦ୍ଭିଦ, ଯିଏକି ସିଏ ସବୁବେଳେ ମହାପ୍ରଭୁଙ୍କୁ ଦୁଃଖ ପ୍ରକାଶ କରେ, ହେ ମହାପ୍ରଭୁ, ମୁଁ ତ ସବୁଠାରୁ ସଂସାର ଛୋଟ, ମୋତେ ତୁମେ ଧାରଣ କରିବନି? ତ ମହାପ୍ରଭୁ ତାକୁ ମଧ୍ୟ ବର ଦେଇତେ, ତୁ ବ୍ୟସ୍ତ ହନି, ବ୍ୟସ୍ତ ହନିରେ ଦୁବ, ତୁ ସବୁବେଳେ ମୋ ଟାହିଆରେ ଲାଗିବୁ। ଏଇ ଯେଉଁ ରାଘବ ଦାସ ମଠର ଯେଉଁ ଟାହିଆ ଦିଆଯାଏ, ସେଥିପାଇଁ ତାଙ୍କ ମସ୍ତକରେ ଦୁବ ହିଁ ଲାଗିଥାଏ। ସେଥିପାଇଁ ଦୁବ ନିଜକୁ ପବିତ୍ର ଅନୁଭବ କରେ। ତ ମହାପ୍ରଭୁ କହୁଛନ୍ତି ଏଠି ଉଚ୍ଚ ନୀଚ ଜାତି ବର୍ଣ୍ଣର କିଛି ବ୍ୟବହାର, କିଛି କୌଣସି ପ୍ରକାର ଏଠି ପ୍ରଭେଦ ନାହିଁ। କାହିଁକି ନା ଚାରି ବର୍ଣ୍ଣ ନହେଲେ ମୋର ପୂଜା ହେବ ନାହିଁ। ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର, ବୈଶ୍ୟ, ଚାରି ବର୍ଣ୍ଣର ଯଦି ସେବକ ନ ରହିବେ ମହାପ୍ରଭୁଙ୍କର ସେବା ହେବ ନାହିଁ, ଗୋଟେ ସେବା ନିଶ୍ଚିତ ବିଘ୍ନ ହେବ। ଏବଂ ଦୁର୍ଗା ପୂଜାରେ ମଧ୍ୟ ସେଇଭଳି ଚାରି ବର୍ଣ୍ଣକୁ ନେଇକି ମା ଦୁର୍ଗାଙ୍କର ମଧ୍ୟ ପୂଜା ଅନୁଷ୍ଠିତ ହୋଇଥାଏ।
ଆପଣଙ୍କର ଅନ୍ନ ପ୍ରସାଦ ଭୋଗ ଇତ୍ୟାଦି କାର୍ଯ୍ୟକ୍ରମ ରହିଛି। ତାପରେ ଗଜବଦନ ବେଶ ବି ଠାକୁର ଧାରଣ କରିବେ। ଯେଭଳିଆ ନୀତିକାନ୍ତି ଆମର ହୁଅନ୍ତି, ସନ୍ଧ୍ୟା ବେଳେ ସନ୍ଧ୍ୟା ଆଳତି ଅଛି। ସନ୍ଧ୍ୟା ପରେ ଆପଣଙ୍କର ଠାକୁରଙ୍କର ଶେଷ ଭୋଗ ଲାଗିବ ମଣ୍ଡପ ପରେ, ତାପରେ ସେ ଅଣସର ଘରକୁ ବିଜେ କରିବେ। ଏତିକି ତ ସବୁବେଳେ ଆମେ ଗୁହାରି କରୁଛୁ। ମୁଁ ଏକା ନୁହେଁ, ଆମର ଓଡ଼ିଶାର ଯେତେ ପୁରୁଣା ମନ୍ଦିର, ଆମର ସଭାପତି ନିଜେ ବି ଆପଣ ଜାଣିଥିବେ, ଚନ୍ଦନ ପୂର୍ଣ୍ଣିମା ଦିନ ଏ ଝଡ଼ ବତାସ ଭିତରେ ବି ଆମର ସମସ୍ତଙ୍କୁ ନିର୍ଦ୍ଦେଶ ଥିଲା, ସବୁ ମନ୍ଦିରମାନଙ୍କରେ 108 ଆହୁତି କରୋନା ଉଦ୍ଦେଶ୍ୟରେ ଦେଶରେ ଶାନ୍ତି ଆସିବା ପାଇଁ ଆମେ ସମସ୍ତେ ମନ୍ଦିରମାନଙ୍କର କରିଥିଲୁ। ତ ଆମେ ସଦାସର୍ବଦା ଚେଷ୍ଟା କରିଛୁ, ଯେହେତୁ ଏଇଟା ମଣିଷକୃତ, ଦେବକୃତ ନୁହଁ। କେତେ ଜଣ କ'ଣ ଭଗବାନ ତାକୁ ଦୂରେଇବେ ଆମେ ତ କିଛି ଜାଣିନୁ, କିନ୍ତୁ ଆମ କର୍ତ୍ତବ୍ୟ ଆମେ ନିଶ୍ଚିତ କରିଥିଲୁ, କରିବୁ ମଧ୍ୟ। ଆଜି ବି ଆମେ ପ୍ରାର୍ଥନା କରିଛୁ। ଆଜି ମହାନ ଦିନ, ଆଜି ଜଗନ୍ନାଥଙ୍କର ଜନ୍ମଦିନ, ସ୍ନାନ ପୂର୍ଣ୍ଣିମା। ତ ଏଇ ଦିନରେ ଆମେ ସମସ୍ତ ଭକ୍ତମାନଙ୍କୁ ନିବେଦନ, ଘରେ ରୁହନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ଦୂରତା ରକ୍ଷା କରନ୍ତୁ, ଏ କରୋନା ପ୍ରତି ସଚେତନ ହୁଅନ୍ତୁ, ହେଲେ ଆମ କରୋନା ନିଶ୍ଚିତ ଯିବ। ଆମେ ସମସ୍ତେ ପୂର୍ବ ଭଳିଆ ସାରା ସଂସାରରେ ଯେମିତି ଆମେ ବୁଲୁଥିଲୁ ବଜାରରେ, ଆମେ ନିଜ ସ୍ୱାଧୀନତା ଆମର ଥିଲା, ସେଇଭଳିଆ ପୂର୍ବ ଭଳିଆ ଫେରୁ, ଏତିକି ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି।
ନିଶ୍ଚିତ ଭାବରେ ଦୃଶ୍ୟ ଦେଖୁଥିଲେ, ରଥ ତ ହୋଇପାରିବନି ନୀଳଗିରିରେ, କିନ୍ତୁ ଦେବସ୍ନାନ ପୂର୍ଣ୍ଣିମା ଯେଭଳି ଭାବରେ ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଥିଲେ, ସ୍ନାନ ମଣ୍ଡପରୁ କିଭଳି ଚତୁର୍ଦ୍ଧା ମୂର୍ତ୍ତି କିଭଳି ଦେବସ୍ନାନ ପୂର୍ଣ୍ଣିମାରେ ଦେବସ୍ନାନ କରୁଥିଲେ, ଯାହା ସେବାୟତଙ୍କର ପ୍ରତିକ୍ରିୟା ମଧ୍ୟ ରହୁଥିଲା, କିଭଳି ଦେବସ୍ନାନ ମଣ୍ଡପରୁ ମଧ୍ୟ କରୋନା ସଚେତନତାର ବାର୍ତ୍ତା ଦେଉଥିଲେ। ହୁଏତ ରଥଯାତ୍ରା ହେବା ନ ହେବା ଆଶଙ୍କା ଦୂର ହୋଇଯାଇଛି। ତାପରେ ବି ସୁପ୍ରିମକୋର୍ଟରେ କିଛି ଆବେଦନ ହୋଇଛି, ତାପରେ ରଥଯାତ୍ରା ହେବନି ବୋଲି କେଉଁଠି ନା କେଉଁଠି ସୁନିଶ୍ଚିତ ହେଇଛି। ନୀଳଗିରି ଅଞ୍ଚଳରେ ଯେଭଳି ଭାବରେ କିଛି ଦିନ ଧରି ଚାଲିଥିଲା ରଥଯାତ୍ରା ହେବ କି ନ ହେବ ଦ୍ୱନ୍ଦ୍ୱ ଥିଲା, ସେ ଦ୍ୱନ୍ଦ୍ୱ ଆଡ଼େଇ ଯଦିଓ ବା ଦିଆଯାଇଛି। ତେବେ ନୀଳଗିରି ସ୍ନାନ ମଣ୍ଡପର ଚିତ୍ର ଯାହା ଆଜି ଦେଖୁଥିଲେ ଦେବସ୍ନାନ ପୂର୍ଣ୍ଣିମା ଅବସରରେ। ନୀଳଗିରି ବିଶ୍ୱମ୍ବର ଦାସ, OTV।